ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଶୀତଦିନେ ଯେଉଁମାନଙ୍କର ମୁହଁ ପୁରା ସୁପର ଡୁପର ଡ୍ରାଏ ସ୍କିନ୍ ହେଇଯାଏ, ପୁରା ଡ୍ରାଏ ଲାଗେ, ତ ତାଙ୍କ ପାଇଁ ଏ ଭିଡ଼ିଓଟା ଡେଫିନେଟଲି ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ବିଲକୁଲ ବି ଡ୍ରାଏ ଲାଗିବ ନାହିଁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆଲୋଭେରା ଜେଲ୍ ଆଉ ଗ୍ଲିସରିନ୍, ଯେଉଁଟାକି ଜାନ୍ ହେଉଛି। ଶୀତଦିନେ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଏମିତିକା ନେଇଯିବେ ହାତରେ, କିଛି ବି ଗିନା କିଛି ବାଉଲ୍ ଦରକାର ନାହିଁ। ଆଲୋଭେରା ଜେଲ୍ ଟିକେ ନେଇଯିବେ ହାତରେ, ତାପରେ ବାସ୍ ଏମିତିକା ଗ୍ଲିସରିନ୍ ଟିକେ ମିଶେଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ ଆପଣମାନେ ତାକୁ ମୁହଁରେ ଲଗେଇବେ। ଏଇଟା କିଛି ବି କଷ୍ଟ କାମ ନୁହେଁ। ବାସ୍ ଦୁଇଟା ଯାକ ମିକ୍ସ କରିବେ ଆଉ ଲଗେଇବେ। ଭଲ ଭାବରେ ଟିକେ ମୁହଁକୁ ମସାଜ କରିନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିଦେବେ। ଯଦି ଚାହିଁବେ ଆପଣମାନେ ସବୁଦିନ ବି କରିପାରିବେ, ଯଦି ଚାହିଁବେ ଆପଣମାନଙ୍କୁ ସପ୍ତାହ ଥରେ କରିପାରିବେ। ଯେତେବେଳେ ଆପଣଙ୍କ ମୁହଁ ବହୁତ ହିଁ ଡ୍ରାଏ ଲାଗିବ, ଆପଣମାନେ ଫଟକିନା ଏଇ ଦୁଇଟାକୁ ମିକ୍ସ କରି ଲଗାନ୍ତୁ। ଗ୍ଲିସରିନ୍ ଜମା ବି ସିଙ୍ଗିଲ୍ ଲଗେଇବେ ନାହିଁ, ଜମାରୁ ତାକୁ ଏକା ଲଗେଇବେ ନାହିଁ। ଗ୍ଲିସରିନ୍ରେ କିଛି ନା କିଛି ଆଡ଼୍ କରିକି ଲଗେଇବେ। ପୁରାପୁରି ଡିରେକ୍ଟଲି ଗ୍ଲିସରିନ୍କୁ ମୁହଁରେ ଲଗେଇବେ ନାହିଁ, ମୁହଁ ବହୁତ ହିଁ ଖରାପ ହେଇଯିବ। ଏମିତିକା ଆଲୋଭେରା ହଉ, ମହୁ ହଉ, ଯାହା ବି ଗୋଟେ ଆଡ଼୍ କରିକି ଲଗେଇବେ, କିନ୍ତୁ ମୁହଁକୁ ଥଣ୍ଡା କରିବ ଆଉ ମୁହଁରେ କିଛି ବି ରାସେସ୍ ହେରିକା ହେବନି। ଆଲୋଭେରା ଜେଲ୍ ଲଗେଇଲେ ସବୁ ସ୍କିନ୍ ବାଲା ଲଗେଇ ପାରିବେ। ଯଦି ଆପଣଙ୍କର ବେଶୀ ଡ୍ରାଏ ହେଇଯାଉଛି, ତାହେଲେ ଗ୍ଲିସରିନ୍ ଆଡ଼୍ କରନ୍ତୁ, ଆଲୋଭେରା ଲଗାନ୍ତୁ, ଦେଖିବେ ଇନଷ୍ଟାଣ୍ଟ ମୁହଁ ପୁରା ହାଇଡ୍ରେଟ୍, ସଫ୍ଟ ଲାଗିବ। ବେଳେବେଳେ ଆପଣମାନେ ରାତିରେ ବି ୟାକୁ କରିକି ଶୁଅନ୍ତୁ। ଜମାରୁ ବି ୟାକୁ ଲଗେଇଲା ପରେ ଫେସ୍ ୱାଶ୍ କରିବେ ନାହିଁ, କେବଳ ସାଧା ପାଣିରେ ହିଁ ମୁହଁକୁ ଧୋଇକି ଶୋଇବେ। ଦେଖିବେ ଆପଣଙ୍କ ମୁହଁ ଯେଉଁ ଫାଟିଥିବ ନା, ବିଶ୍ୱାସ କରନ୍ତୁ, ଏଇଟା ଥରେ ଆପଣ ଟ୍ରାଏ କରିକି ଲଗାନ୍ତୁ, ଦେଖିବେ ବହୁତ ହି ବେନିଫିଟ୍ ସ୍କିନ୍ ପାଇବେ। ବହୁତ ହି ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁ ସଫ୍ଟ, ପୁରା ହାଇଡ୍ରେଟ୍ ଲାଗିବ, ଜମାରୁ ମୁହଁ ଖରାପ ହେବ ନାହିଁ। ଯା ଆପଣମାନେ ଲଗେଇଲା ପରେ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ୟାକୁ ଲଗେଇବା ପୂର୍ବ ମୁହଁ ଭଲସେ ଫଟୋ ଉଠେଇଥିବେ, ୟାକୁ ଲଗେଇ ସାରିଲା ପରେ ଫଟୋ ଉଠେଇବେ, ନିଜେ ବି ରିଅଲାଇଜ୍ କରିବେ। ଦେଖିବେ କେତେ ସୁନ୍ଦର ସ୍କିନ୍ ଆପଣମାନେ ପାଇଯିବେ ସାଙ୍ଗେ ସାଙ୍ଗେ। ୱିଦିନ୍ 5 ମିନିଟ୍ରେ ଆପଣଙ୍କ ସ୍କିନ୍ ପୁରା ଗ୍ଲାସ୍ ସ୍କିନ୍ ଭଳିଆ ଚମକିବ। ବାସ୍ ତାକୁ ଟିକେ ଖାଲି ମୁହଁରେ ମସାଜ କରିକି ଅବଜର୍ଭ କରାନ୍ତୁ, ମୁହଁରେ ଟିକେ ମିଶିଯାଉ। ତାପରେ 4-5 ମିନିଟ୍ ଟିକେ ମୁହଁରେ ଛାଡ଼ିଦେବେ। ତାପରେ ତାକୁ ସାଧା ପାଣିରେ ହିଁ ଧୋଇବେ, ବିଲକୁଲ ବି ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ଧୋଇଲା ପରେ ଆପଣମାନେ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଲାଗୁଛି। ଯେଉଁ ପୁରା ରୁଖା ଶୁଖା ଲାଗୁଥିଲା, ଜମା ଜାନ୍ ନଥିଲା ଫେସ୍ରେ, ପୁରା ଦେଖିବେ ସାଙ୍ଗେ ସାଙ୍ଗେ ପୁରା ଜାନ୍ ପୁରା ପଳେଇ ଆସିବ। ବହୁତ ହିଁ ଇନଷ୍ଟାଣ୍ଟ ଗୋଟେ ଆପଣମାନେ ଫ୍ଲଲେସ୍ ସ୍କିନ୍ ନିହାତି ଭାବରେ ପାଇବେ। ଯଦି ଆପଣମାନଙ୍କୁ ଏମିତିକା ମୋର ହୋମ୍ ରେମିଡ଼ିଜ୍ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କ'ଣ କ'ଣ ଭିଡ଼ିଓସ୍ ଆଗକୁ ଦରକାର। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଫାର୍ଷ୍ଟ ମୁଁ ଟ୍ରାଏ କରିବି, ତାପରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତାପରେ ଆଜି ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।